ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରୁଛି। ଆପଣମାନେ ଭଲ ଥିବେ। ବର୍ତ୍ତମାନ ଆଜି କାଲି ଶନିବାର, ନୂଆବର୍ଷ ହେଇଗଲା, କିଛି ଆଇଁଷ କରି। ଆଜି ବର୍ତ୍ତମାନ ରବିବାର ହେଉଛି। ବର୍ତ୍ତମାନ ଏଇଟା ଅଣ୍ଡା ଗୁଡ଼ିକୁ ଛାଣି ଦେଉଛି। ବର୍ତ୍ତମାନ ବେଲାରେ ଆସିଲେ ଚିକେନ୍ ଆଣିଲେ। ହଳଦୀ ଲୁଣ ଟିକେ ଦେଇକି ଫ୍ରାଏ କରିଦେବି। ବେଲାରେ ଆସିଲେ କିରି ଚିକେନ୍ ଆଣିଲେ, ତାପରେ ରନ୍ଧା ହେବା। ଏଇଟା ଭାତ ହେଇଗଲାଣି, ତାପରେ ଅଣ୍ଡା ତରକାରୀ କରିବି। ତାପରେ ବେଲାରେ ଚିକେନ୍ ହେବା। ଚାଲୁ ଦେଖିବା, ଏବେ ଅଣ୍ଡା ତରକାରୀଟା ବସେଇବା। ବର୍ତ୍ତମାନ ଗରମ ମସଲା ଟିକେ କରିଦେବା। ଲଙ୍କାଗୁଣ୍ଡ ଦେଇଦେଲି, ଚିକେନ୍ ମସଲା ଟିକେ। ବର୍ତ୍ତମାନ ଏଇଟା ହୋଲ୍ କରିଦେବା ମସଲାଟା, ମସଲା ପାଣିରେ ବସିବା। ବର୍ତ୍ତମାନ ହେଇଗଲାନ ଅଣ୍ଡା ତରକାରୀ। ଚିକେନ୍ ମସଲା ଟିକେ କରିଦେବା। ବର୍ତ୍ତମାନ 2ଟା ହେଇଗଲାନ। ଏଇଟା ଚିକେନ୍ ବସାଉଛେ। ଟିକେ ଡେରି ହେଇଗଲା। ଏଇଟା ଧାନ ମଡ଼ଉଥିଲେ ବୋଲେ ଆସିଲେ ଆର୍ ଆନିଗଲେ ବୋଲେ ଡେରି ହେଇଗଲା ଟିକେ। ଖାଇସାରିଲୁନ ବି। ଏଇଟା ଏବେ ଚିକେନ୍ ବସାଉଛେ। ତେଲ ତାତିଗଲାନ। ତେଜପତ୍ର ଟିକେ ପକେଇଦେମା। ବର୍ତ୍ତମାନ ପିଆଜ ପକେଇଦେମା। ବର୍ତ୍ତମାନ ଚିକେନ୍ ଅଧା ପକଡ଼ା ଟିକେ ଛାଣିବି ଆଉ ଅଧା କଷିଦେବି। ଗରମ ମସଲା। ବର୍ତ୍ତମାନ ପିଆଜ ହେଇଗଲାନ, ତାପରେ ମସଲା ପକେଇବା। ଚିକେନ୍ ମସଲା ଟିକେ। ବର୍ତ୍ତମାନ କଷି ହେଇଗଲାଣି। ଦେଖ, ମସଲା ବି ଗୋଟେ ଜାଗାରେ ହେଇଗଲାନ, ତେଲ ବି ବାହାରିଗଲାନ ଦେଖ। ଏବେ ମାଂସ ପକେଇଦେମା।
ପକୋଡ଼ା ଲାଗି ଟିକେ ରଖିଦେମା। ଏବେ ଲୁଣ ପକେଇଦେମା। ଏବେ କଭର୍ କରିଦେମା ସ୍ଲୋରେ। ହେଲେ ବର୍ତ୍ତମାନ ହଳଦୀ, ଆରାରୁଟ୍ ପାଉଡ଼ର, ଏଇଟା ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇ ଦେଇଛେ। ଲୁଣ ବି ଦେଇ ଦେଇଛେ। ସୁଢ଼ା ଟିକେ ଦେମା। ବର୍ତ୍ତମାନ ପକୋଡ଼ା ଛାନମା ଏବେ। କମ୍ ତେଲ ଦେଇଛି। ଏବେ ବର୍ତ୍ତମାନ ସିଝିଗଲାନ, ଆଉ ଟିକେ ସିଝିବ। ବର୍ତ୍ତମାନ ହେଇଗଲାନ। ଏବେ ଚିକେନ୍ ମସଲା ଟିକେ। ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ଦେଖାଯାଉଛି ଏବଂ ପକୋଡ଼ା ବି ରେଡ଼ି। ଦେଖନ୍ତୁ, ଟିକେ କଲର୍ ନାଇଁ ପକେଇ, କଲର୍ ଟିକେ ଭଲ ନା ଆସିଲା। ଦେ ଧନିଆ ପତ୍ର ଏଥିରେ ପକାମା ରେ ବା ତରକାରୀ ପକାମା। ଧନିଆ ପତ୍ର ପକେଇଦେମା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।